ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କୁ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ନବୋଦୟ ଏଣ୍ଟ୍ରାନ୍ସ 2023ର ଅନଲାଇନ୍ ଫର୍ମ ଫିଲ୍ଅପ୍ ବିଷୟରେ କହିବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଲାଟେଷ୍ଟ ଅପଡ଼େଟ୍ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହି ବର୍ଷ ନବୋଦୟ ଏଣ୍ଟ୍ରାନ୍ସ ଦେବା ପାଇଁ ଇଣ୍ଟରେଷ୍ଟେଡ୍ ଶିକ୍ଷାର୍ଥୀମାନେ କ'ଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କଥାକୁ ନେଇ ବ୍ୟସ୍ତ ହେଉଛନ୍ତି କି? ପରୀକ୍ଷାରୁ ବଞ୍ଚିତ ହୋଇଯିବେ ବୋଲି ଭାବୁଛନ୍ତି କି? ଆପଣମାନେ ଭାବୁଛନ୍ତି ଆଜି 31/1/2023 ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍। ତ ଶିକ୍ଷାର୍ଥୀମାନେ ଜମାରୁ ୱରିଡ୍ ହୁଅନ୍ତୁ ନାହିଁ। ତ ଏବେ ଏବେ ନୋଟିଫିକେସନ୍ ଆସିସାରିଛି କି ନବୋଦୟ ଏଣ୍ଟ୍ରାନ୍ସ ଫର୍ମ ଫିଲ୍ଅପ୍ କରିବାର ଲାଷ୍ଟ ଡେଟ୍ 31/1/2023 ପରିବର୍ତ୍ତେ 8/2/2023 ତାରିଖକୁ ଏକ୍ସଟେଣ୍ଡେଡ଼ ହୋଇସାରିଛି। ତ ଦେଖନ୍ତୁ, କ୍ରୋମକୁ ଯାଇ ସର୍ଚ୍ଚ ବାର୍ରେ ଏହିପରି ନବୋଦୟ ଲେଖି ସର୍ଚ୍ଚ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ଏକ ପେଜ୍ଟି ଓପନ୍ ହେଇଯିବ। ତ ଏଇଠାରେ ଦେଖନ୍ତୁ, ଲେଖାଯାଇଛି କି the last date of submission of online application for class VI Jawahar Navodaya Vidyalaya selection test 2023 has been extended up to 8 February 2023। ଏଇଠାରେ ଆପଣ କ୍ଲିକ୍ କରିକି ଫର୍ମ ଫିଲ୍ଅପ୍କୁ ଆପଣ କରିପାରିବେ ଏବଂ ଚିଠି ମଧ୍ୟ ହେଇସାରିଛି। ଦେଖନ୍ତୁ, ଇଏ ହେଉଛି ସେଇ ଚିଠି ଯାହାର ଡେଟ୍ ଅଛି 30/1/2023। ତ ତଳକୁ ଆସନ୍ତୁ, ଦେଖନ୍ତୁ, ଏଠି ସବରେ ଲେଖାଯାଇଛି କି online registration for admission to class VI JNVST 2023, extension of last date, release of notification in regional newspapers। ତଳକୁ ଦେଖନ୍ତୁ, ଲେଖାଯାଇଛି କି "Sir, madam, it is to inform that the last date of submission of online application for class VI Jawahar Navodaya Vidyalaya selection test 2023 is extended up to 8/2/2023 due to administrative reasons." ତ ଶିକ୍ଷାର୍ଥୀମାନେ ଯଦି ଏବେ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିନାହାନ୍ତି ବା ଆଉ କିଏ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡେରି ନକରି ଫର୍ମ ଆପ୍ଲାଏ କରିଦିଅନ୍ତୁ। ହଁ, ଯଦି ଆପଣମାନଙ୍କୁ ଘରେ ବସି ନିଜ ମୋବାଇଲରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ତାର ଏକ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଭିଡ଼ିଓକୁ ଦେଖନ୍ତୁ। ପୁରା ସିମ୍ପଲ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ କରି ପୁରା କମ୍ପ୍ଲିଟଲି ବୁଝେଇଛି। ତ ଶିକ୍ଷାର୍ଥୀମାନେ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।